ରହୁଛି, ତାକୁ ଆମେ ମାନିବା ନାହିଁ, ତାହେଲେ ଯାଇକି ଆମକୁ ଜେଣ୍ଡର ଇକ୍ୱାଲିଟି ହେଇଯିବ। ମୁଁ ଧନ୍ୟବାଦ ଦେବି ଏବଂ ମଞ୍ଚକୁ ଅନୁରୋଧ କରିବି, ସିଏଫଆରକୁ ମଧ୍ୟ କହିବି, ବହୁତ ଗୁଡ଼େ ସମାନତା କଥା ହଉଛି। ଯେତେବେଳେ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ, ଆଜି ଖାସ କରିକି ମହିଳା ଦିବସ, ଟ୍ରାନ୍ସ ଓମେନଙ୍କ ବିଷୟରେ କହିବି, ସେତେବେଳେ ଯାଇକି ଏ ଦେଶ ଇକ୍ୱାଲିଟିର ଦେଶ କହିବ, ଯେତେବେଳେ ଟ୍ରାନ୍ସଜେଣ୍ଡର ଇକ୍ୱାଲିଟି ହେବ ଏ ଦେଶରେ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ଆମେମାନେ 2014ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ହିସାବରେ ଆଜ ଏ ସିଟିଜେନ ଅଫ ଇଣ୍ଡିଆର ରେକଗ୍ନାଇଜେସନ ପାଇଲୁ। ଦୁର୍ଭାଗ୍ୟବଶତଃ ଏବେ ବି ଆମମାନଙ୍କ ପଛରେ ଷ୍ଟାମ୍ପ, ରାଉଣ୍ଡ ନମ୍ବର, ଛକା, ବାଇଚିଆ, ହିଜଡ଼ା ଲୋକମାନେ ଆଜି ବି କହନ୍ତି ତମେମାନେ ସେଇ କ୍ୟାଟେଗୋରୀର। ଯେତେବେଳେ ଏ କ୍ୟାଟେଗୋରୀ ଉଠିବ, ସେତେବେଳେ ଯାଇକି ସମାନତା ହେବ, ନହେଲେ ଏସବୁ ପ୍ରହସନ ଚାଲିବ। ତେଣୁ Supreme Court, High Court, state parliament, ପ୍ରତ୍ୟେକ ଜାଗାରେ ଯଦି ଇକ୍ୱାଲିଟି, ଯଦି ଏସଡିଜି କମ୍ପୋନେଣ୍ଟ, ଯଦି ସମ୍ବିଧାନ ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଉଛି, ତାହେଲେ ଯାଇକି ଏ ସମାନତା କଥା ଉଠୁ, ଯେତେବେଳେ ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେନ୍ ସମସ୍ତଙ୍କୁ ଇକ୍ୱାଲିଟି ଦେଖାଯିବ। Thank you all.